ଏବଂ ଜୟ ଜଗନ୍ନାଥ। Welcome back to my new vlog. ଆଉ ଆଶା କରୁଛି ଭଲସେ ଶୁଭୁଥିବ, ବ୍ୟାକଗ୍ରାଉଣ୍ଡ ବି ଠିକ୍ ଅଛି। ଆଜି ବହୁତ ଦିନ ପରେ ମୁଁ କ୍ୟାମେରା ସାମ୍ନାକୁ ଆସିଛି ଆଉ ଆପଣମାନେ ଦେଖି ବି ପାରୁଥିବେ ଚେଞ୍ଜେସ୍ କିଛି। ଏଇଟା ହେଉଛି ଆମର ପୁରୁଣା ଘର। ହଁ, ମୁଁ ଅଛି ଏଠି ଭୁବନେଶ୍ୱରରେ। ଆଉ କେମିତି ଆସିଲୁ, କ'ଣ କଲୁ, ସେଇ ବିଷୟରେ ହିଁ, କ'ଣ ପାଇଁ ଏଇସବୁ କିଛି ହେଲା, କ'ଣ ପାଇଁ ଆସିଲୁ, ଏମିତି କ'ଣ ପାଇଁ ଭିଡ଼ିଓ, ସ୍ପେଶାଲି ଭିଡ଼ିଓ କ'ଣ ପାଇଁ ଏତେ ଦିନ ହେଲା, ତାମାନେ ମାସେ ପାଖାପାଖି ହେଲାଣି ଆସିନି। ସେଇ ଯେଉଁ ପ୍ୟାରିସ୍ ଯାଇଥିଲୁ, ପ୍ୟାରିସ୍ରୁ ଫେରିଲା ବେଳକୁ ଯେଉଁ ଲାଷ୍ଟ ଭିଡ଼ିଓଟା ଥିଲା, ତା ପରଠୁ ଆଉ ଭିଡ଼ିଓ କ'ଣ ପାଇଁ ଆସିନି, ବହୁତ ଜଣ ପଚାରିଲେ ବି, କ'ଣ ହେଲା, କିଛି ଅସୁବିଧା ଅଛି ନା ମୋତେ ବ୍ଲକ୍ କରିଦେଇଛ, ତମ ଭିଡ଼ିଓ ମୋତେ ଶୋ କରୁନି ନା ଭିଡ଼ିଓ ହିଁ ଛାଡ଼ୁନ, ସେଇ ଟାଇପ୍ର। ତ ଆଜି ସବୁ କିଛି କ୍ଲିୟର୍ ହେଇଯିବ ଏଇ ଭିଡ଼ିଓରେ ହୋପଫୁଲି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟା ମେ ବି ଟିକେ ଇମୋସନାଲ୍ ହେଇ ବି ଯିବ। ତେବେ କଲ୍ କରିଥିଲା। ତ ଦେଖନ୍ତୁ, ମୋତେ ସେମିତି କିଛି ଡେଟ୍ ଗୁଡ଼ା ତ ମନେ ବି ନାହିଁ। ତ ହେଇ କ'ଣ ଥିଲା କି ଆମେ ଥିଲୁ ପ୍ୟାରିସରେ, ସେଠୁ ଫେରିଲୁ, ଶନିବାର ଦିନ ଫେରିଲୁ ଲାଷ୍ଟ। ତାପରେ ମୁଁ ଏମିତି ଭିଡ଼ିଓ ଏଡ଼ିଟିଂ କରୁଥାଏ, ପୋଷ୍ଟ କରୁଥାଏ ସର୍ଟସ୍ ବ୍ଲଗ୍ ଗୁଡ଼ା, କି ସର୍ଟସ୍ ସମସ୍ତେ ଦେଖିବାକୁ ବେଶୀ ପସନ୍ଦ କରନ୍ତି ବୋଲି ମୁଁ ମୋର ସର୍ଟସ୍ ଭିଡ଼ିଓ ବନେଇକି ପୋଷ୍ଟ କରୁଥାଏ। ଘରେ ଥିଲୁ, ସେଠି ଦୁବାଇରେ ଥିଲୁ। ତାପରେ ହଠାତ୍ ସେ ସୋମବାର, ମଣ୍ଡେ ଦିନ, ଆମେ ବୋଧେ ସଟରଡେ କି ଫ୍ରାଇଡ଼େ, ସଟରଡେ ବୋଧେ ପହଞ୍ଚିଲୁ ଦୁବାଇ। ଆଉ 2 ଦିନ ପରେ ମଣ୍ଡେ ଦିନ ମୋ ମା କଲ୍ କଲେ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ କଲ୍ କଲେ, କହୁଛନ୍ତି ଆଉ ତମ ଭୁବନେଶ୍ୱରର ଘରଟାର ଚାବି ତମେ ନେଇକି ଯାଇଛ ଦୁବାଇକୁ କି ଏଇଠି ଅଛି? ତାପରେ ମୁଁ କହୁଛି ବୋଧେ ଆସିବେ, ବୋଧେ ଭୁବନେଶ୍ୱର କିଛି କାମରେ ଯିବେ କି କିଛି। ତାପରେ ମୁଁ କହୁଛି ନା, ସେ ତ ନା କ'ଣ ହେଲା ପଚାରିଲି ସେତେବେଳେ, କ'ଣ ହେଲା? ମୁଁ ବି ଏତେ ଦିନ କଥା ହେଇନଥିଲି। ଟ୍ରିପ୍ରେ ଗଲୁ, ଫେରିଲୁ, ସେଇ ସବୁ ଆମର ଚାଲିଥିଲା, ଥକି ଯାଇଥିଲୁ, ତ ଏତେ ମୁଁ ବି କଥା ହେଇନି। ତାପରେ ସେ ହଠାତ୍ ସେ କହୁଛନ୍ତି କି ଆଉ ଆମର ଏଇଠି ଆସିବାର ରିଜନ୍ଟା, ସେଇ ଟାଇମ୍ରେ ହଠାତ୍ ସେ କହୁଛନ୍ତି କି ଆଉ ନା, ଏମିତି ମୋର ଟିକେ ଦେଖେଇବାର ଅଛି ହସ୍ପିଟାଲରେ। କହୁଛି ଦେଖେଇବାର, ତୋର ଦେଖେଇବାର ଅଛି? ତାମାନେ ଅନଏକ୍ସପେକ୍ଟେଡ଼, ଏତେ ବେଶୀ ଅନଏକ୍ସପେକ୍ଟେଡ଼, କ'ଣ କହିବି, ସେଇଭଳିଆ। ତାପରେ ଶୁଣନ୍ତୁ, ତାପରେ ସେ କହିଲେ କି ନା, ପରଦିନ ମୁଁ ଏମିତି ବାଡ଼ିକୁ ଯାଇଥିଲି। ତାମାନେ ଗାର୍ଡ଼େନିଂ ସେ ବହୁତ କରନ୍ତି, ଫୁଲ ଗଛ। ଆପଣମାନେ ଯଦି ଦେଖିଥିବେ, ମୋ ଗତ ଥର ଯେଉଁ ଲାଷ୍ଟ ବୋଧେ ଅକ୍ଟୋବରରେ କି କେତେବେଳେ ମୁଁ ଯାଇଥିଲି ଗାଁକୁ, ଗତ ମୁଁ ଭିଡ଼ିଓ ବି ବନେଇଛି, ଦେଖିଥିବେ କେମିତି ତା ଗାର୍ଡ଼େନରେ ଫୁଲ ଭର୍ତ୍ତି ଥିବ, ଗଛ ଭର୍ତ୍ତି ଥିବ, ସେଇ ସବୁ। ତ ସେ ସବୁ ତ ପ୍ରାୟ ଟାଇମ୍ ଗାର୍ଡ଼େନରେ ହିଁ ଥାଏ। ତ ଠିକ୍ ଅଛି, ସେ କହୁଛନ୍ତି ମୁଁ ଗାର୍ଡ଼େନରେ ଥିଲି, କିଛି ଗୋଟେ କାମ କରୁଥିଲି, ତ ହଠାତ୍ ସେ ମୋତେ ମୁଣ୍ଡ ବୁଲେଇଲା ଆଉ ଆଖି ସାମ୍ନାକୁ, ତାମାନେ ମୁଣ୍ଡ ବୁଲେଇଲେ ଯେମିତି କଳା ପଡ଼ିଯାଏ, ଏବେ ଆଉ କିଛି ଦିଶୁନି, ପଡ଼ିବି ପଡ଼ିବି ଲାଗୁଥାଏ, ସେଇ ଟାଇପ୍ର ତାଙ୍କୁ ଲାଗିଲା। ଆଉ ସେ ପଡ଼ି ବି ଗଲେ ସେଇଠି ଗାର୍ଡ଼େନରେ କାମ କରୁ କରୁ, ଏମିତି ବସିଲେ, ଧୀରେ ସେ ପଡ଼ିଗଲେ। ତାପରେ ମୁଁ କହୁଛି ଆଉ ଓକେ, ମୁଁ ବି ଶୁଣୁଛି ଏତିକି ଦୂର, ମୁଁ ବି କିଛି ଜାଣିପାରୁନି ସେତେ ପର୍ଯ୍ୟନ୍ତ। ତାପରେ ଠିକ୍ ଅଛି, ସେ ବି ଭାବିଲେ ବୋଧେ ଖରା ପାଇଁ କି କିଛି ପାଇଁ ଏମିତି ହେଉଛି, ବହୁତ ଗରମ ବି ସେଇ ଟାଇମ୍ରେ। ଆମେ ତ ଦୁବାଇରେ ଏତେ କିଛି ଜଣା ପଡ଼ୁନଥିଲା, କିନ୍ତୁ ଏଇଠି ସେତେବେଳେ ବହୁତ ଗରମ, ଏବେ ବି ତ ଗରମ ଅଛି, ବେଶୀ ଟାଇମ୍ ହେଇନି। ତାପରେ କହୁଛନ୍ତି କି ତାପରେ ଉଠିକି ଗଲି କଣ୍ଟିନ୍ୟୁଅସ୍। ତାପରେ ସେଇ ଦିନଟା, ତା ନେକ୍ସଟ ଦିନଟା ବି ତାଙ୍କୁ ବାର ବାର ସେମିତି ଫିଲ୍ ହେଲା କି ଏମିତି ଧର ନର୍ମାଲି କିଛି କାମ କରୁଛନ୍ତି କି କିଛି, ସେଇ ଟାଇମ୍ରେ ତାଙ୍କୁ ଏମିତି ଲାଗୁଥିବ କି ଆରେ ଏବେ ପଡ଼ିବି, ଏବେ ପଡ଼ିବି। ତ ସେ ବସିଯିବେ, ଧୀରେ ଧୀରେ ସେ ବସିଯିବେ, ଆଉ କିଛି ଯେଉଁ କାମଟା କରିଥିଲେ ସେଇଟା ଛାଡ଼ିକି ରେଷ୍ଟ ନେବେ, ଠିକ୍ ହେଇଯିବ। ତ ଏଇଟା କ'ଣ ସବୁବେଳେ କେବେ ହୁଏନି, ଆହୁରି ବହୁତ ଖରା ଯାଇଛି, ବହୁତ ଶୀତ ଯାଇଛି, ସେମିତି କେବେ ହୁଏନି। ତ ଯାହା ବି ହଉ ଭାଗ୍ୟ ଭଲ, ତାମାନେ ଏତେ କ'ଣ କହିବି, ଯାହା ବି ହଉ ତାଙ୍କ ମୁଣ୍ଡକୁ ଆସିଲା କି କିଏ ଜଣେ କହିଲା କି ସେ ନିଜେ ଭାବିଲେ କି ନା, ମୋତେ ଡକ୍ଟରଙ୍କୁ ଦେଖେଇବା କଥା। ଯଦି ଦେଖେଇ ନଥାନ୍ତେ ହେଲେ କିଛି ଜାଣି ହେଇନଥାନ୍ତା, ଭାବିଥାନ୍ତେ କି ହଁ, ଥକି ଯାଇଛି ବୋଲି ସେମିତି ହେଉଛି। କିନ୍ତୁ ସେଇଟା ନାହିଁ, ଟିକେ ସେ ଯଦି ଫେଣ୍ଟ ବି ଜଣେ ହେଉଛନ୍ତି ତ ଟିକେ ଭାବିବା କଥା, କାହିଁକିନା ରିସ୍କି ଥାଇପାରେ ଏଇସବୁ। ଯାଇକି ସେ ଚେକ୍ କରେଇଲେ ଡକ୍ଟରଙ୍କ ପାଖରେ। ଡକ୍ଟର ତାପରେ, ଡକ୍ଟରମାନଙ୍କୁ ତ ସବୁ ଜଣାଥାଏ, ସେ ଜାଣିପାରିଲେ କି କିଛି ସେମିତି ହେଇଥିବ। ଯାଇକି ଇସିଜି କରିବାକୁ ଦେଲେ ଡକ୍ଟର। ଇସିଜିରେ ବାହାରୁଛି କି ଇସିଜିରେ ତାମାନେ ମେନ୍ ଯେଉଁଥିପାଇଁ ଏସବୁ ହେଉଥିଲା କାରଣଟା ବାହାରିଲା ମେନଲି। ତ ସେଇଟା ମୁଁ କହିବି, ଆଗକୁ କହିବି। ସେଇଟା ହେଉଛି ଗୋଟେ ହାର୍ଟର ଡିଜିଜ୍, ଡିଜିଜ୍ ବି ନୁହଁ କହିବାକୁ ଗଲେ, ହାର୍ଟ ପ୍ରୋବ୍ଲେମ୍ ଯେଉଁ ଟାଇପ୍ର କୁହନ୍ତି ସେଇ ଟାଇପ୍ର। ତ ତାପରେ ମୁଁ ସେସବୁ ଖାଲି ଶୁଣୁଥାଏ ସେଇ ଟାଇମ୍ରେ।
ସନ୍ଧ୍ୟାବେଳେ ଏମିତି ଟାଇମ୍ ପାସ୍ ଏମିତି ବୁଲୁଥିଲି, ହଠାତ୍ ସେ କଲ୍ କରିଲେ, କ'ଣ କହୁଛନ୍ତି ଏମିତି। ତାପରେ ମୁଁ କଥା ହେଲି, ଠିକ୍ ଅଛି। ତାପରେ ଯେତେବେଳେ ମୁଁ ଭାବିଲି ଏଇସବୁ, କିଛି ଡେରି ପରେ ମୁଁ ଭାବିବା ଷ୍ଟାର୍ଟ କଲି କି ଆଚ୍ଛା, ଏମିତି ହେଇଥିଲା, ଏମିତି ହେଇଥିଲା, ଏମିତି ହେଇଥିଲା। ଆଉ ଡକ୍ଟର ରିଜନ୍ ବି ଦେଲେ କ'ଣ କି ନା ତୁମକୁ ଦେଖେଇବାକୁ ପଡ଼ିବ। ଏଇଠି ଗାଁରେ ଆମର ରାଇରଙ୍ଗପୁରରେ ଏତେ କିଛି ତ ନାହିଁ କଲା ଭଳି, କରିପାରିଲା ଭଳିଆ ରାଇରଙ୍ଗପୁର ହସ୍ପିଟାଲରେ କି ସେଇ ଆଖପାଖରେ, ତୁମକୁ ବଡ଼ ହସ୍ପିଟାଲରେ ଯାଇକି ଦେଖେଇବାକୁ ପଡ଼ିବ। ସେଇଟା ଥିଲା ଏଣ୍ଡ। ତାପରେ ମୁଁ ଭାବୁଛି ତ ବହୁତ ରିସ୍କି ହେଇଯାଉଛି। ଉପରେ ସେ ତାଙ୍କର ଏଜ୍ ବି ଦେଖନ୍ତୁ ବହୁତ କମ୍। ଏମିତି ନାହିଁ କି ଜଣେ 60 ବର୍ଷ ହେଇଯାଇଛନ୍ତି, ଏଜ୍ ହେଇଯାଇଛି ଟିକେ, ତାପରେ କିଛି ହେଉଛି ତ ଠିକ୍ ଅଛି। ତାଙ୍କର ଏଜ୍ ବି ବହୁତ କମ୍। ତ ସେଇଟା ଭାବିଲା ବେଳକୁ ଏତେ ଖରାପ ଲାଗୁଥାଏ ସେଇ ଟାଇମ୍ଟା ପୁରା, କ'ଣ କହିବି, ମୁଁ ଜାଣି ହିଁ ପାରିନଥାଏ କି ଏବେ କରିବାର କ'ଣ ଅଛି, କ'ଣ କି କ'ଣ ନାହିଁ। ତାପରେ ଭାବିଲି ଭାବିଲି, ସେ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ମୁଁ ଖାଲି ଭାବୁ ହିଁ ଥାଏ ବସିକି। ମୁଁ ଦେଖୁଥାଏ ଟିକେ ସର୍ଚ୍ଚ କରିକି, ୟୁଟ୍ୟୁବରେ ହେଲା, ଗୁଗଲରେ ହେଲା, କି କେମିତି କ'ଣ ଏଇସବୁ କ'ଣ ପାଇଁ କ'ଣ ପାଇଁ ନୁହଁ। ଗୁଗଲରେ ସର୍ଚ୍ଚ କରିଲି, ଦେଖିଲି। ତାପରେ ରାତିରେ ପୁଣି ଥରେ କଥା ହେଲି ମାଆଙ୍କ ସହିତ। ସେ ବି ସେଇ ଟାଇମ୍ରେ ତାଙ୍କୁ ଆହୁରି ବେଶୀ ଖରାପ ଲାଗୁଥାଏ। ତାମାନେ 3-4 ଦିନ ହେଇସାରିଥାଏ ସେ ଯେଉଁ ଫେଣ୍ଟ ସିନ୍ ଯେଉଁ ହେଲା ଗାର୍ଡ଼େନରେ, ତାପର 3 ଦିନ ହେଇସାରିଥାଏ। ତାପରେ ଜଣେ ମୋ ସାଙ୍ଗଙ୍କୁ ପଚାରିଲି ଯେ ସେଇ ଡକ୍ଟର ତମେ ସ୍ପେଶାଲି ଆପୋଲୋରେ ଥିଲେ, ତ ତାଙ୍କୁ ଆଇଡ଼ିଆ ଥାଏ, ଯାହା ସାଙ୍ଗରେ ସେମିତି କିଛି ହେଇଥିବ ତାଙ୍କୁ ଆଇଡ଼ିଆ ଥିବ, ଯାହା ଫ୍ୟାମିଲିରେ ସେମିତି କିଛି ହେଇଥିବ। ତାଙ୍କୁ ବି ପଚାରିଲି। ସମସ୍ତେ କହିଲେ କି ହାର୍ଟ ଡିଜିଜ୍ ମାନେ ବିଲକୁଲ ଲେଟ୍ କରନି, ତମେ ନେଇ ଆସ। ନେଇ ଆସ ମାନେ ଦେଖେ, ଯେତେ ଶୀଘ୍ର ପାରୁଛ ତମେ ଦେଖେଇ ଦିଅ, କାହିଁକିନା ଏଇସବୁର ସିମ୍ପଟମ୍ସ କିଛି ଦେଖାଏନି ପୂର୍ବରୁ। ବିଲକୁଲ କିଛି ବି ସିମ୍ପଟମ୍ସ ନଥିଲା। ଖାଲି ସେ ଯେଉଁ ସେ ପଡ଼ିଲା, ଟେଷ୍ଟ କରିଲା, ବାହାରିଲା, ସେତିକି। ପୂର୍ବରୁ କିଛି ସିମ୍ପଟମ୍ସ ନାହିଁ, କିଛି ନାହିଁ। ତାପରେ ସୋମବାର ଦିନ କଥା ଏଇଟା ଥିଲା, ସୋମବାର ରାତିରେ। ତାପରେ ମୁଁ ୟାଙ୍କୁ ଜଣେଇଲି, ଇଏ ବି ଡରିଗଲେ, ଭାବିଲେ ଏମିତି କେମିତି, ଯାହା ପାଇଁ ତମେ ଏସବୁ କିଛି ଭାବିନଥିବ ତାର ଏମିତି ବାହାରିଲା। ତାପରେ ଟିକେଟ୍ ଦେଖିଲେ ସେ ସାଙ୍ଗେ ସାଙ୍ଗେ କିନ୍ତୁ ଦେଖିଲେ ଟିକେଟ୍। ଟିକେଟ୍ ଦେଖିକି କହିଲେ ବୁଧବାର ଆମକୁ ମିଳିଯାଉଥିଲା। ତ 3 ଦିନ ଟୋଟାଲ୍ ଫ୍ଲାଇଟ୍ ଚାଲୁଛି, ସୋମବାର, ବୁଧବାର ଆଉ ଶୁକ୍ରବାର। ଡାଇରେକ୍ଟ ଫ୍ଲାଇଟ୍ଟା ଯେଉଁଟା ଦୁବାଇରୁ ଓଡ଼ିଶା ଚାଲୁଛି। ତ ଝାଳରେ ମୁଁ ଭିଜି ଯାଉଛି ବିନା ଫ୍ୟାନ୍ରେ। ବାହାର ପାଗଟା ବି ଏମିତି କରିଛି କି ଗୁଳୁଗୁଳିଆ ପାଗ, ନା ବର୍ଷା ହେଉଛି ନା ଖରା ହେଉଛି, ସେଇଟା। ତ ଯାହା ବି ହଉ, ଆମର ଭାଗ୍ୟ ଭଲ, ଏତେ ଭଲ କି 2 ସପ୍ତାହ ପୂର୍ବରୁ ଟିକେଟ୍ସ ଦେଖିଲେ ବି ମିଳେନି ଓଡ଼ିଶା ଫ୍ଲାଇଟ୍କୁ। 2 ସପ୍ତାହ ପୂର୍ବରୁ, ମାସେ ପୂର୍ବରୁ ଦେଖିବ ହେଲେ ବି ଟିକେଟ୍ ମିଳିବା କଷ୍ଟ ଥାଏ। କିନ୍ତୁ ତାଙ୍କୁ ପତା ନାହିଁ କେମିତି ମିଳି ବି ଗଲା ଡାଇରେକ୍ଟ ଫ୍ଲାଇଟ୍ରେ ଟିକେଟ୍। ସୋମବାର ରାତିରେ ଦେଖୁଛନ୍ତି, ବୁଧବାର ଦିନର ମିଳିଗଲା, ମଙ୍ଗଳବାର ଛାଡ଼ି ବୁଧବାର ମିଳିଗଲା। ହଁ, ତାପରେ ମୁଁ ଟିକେ ରିଲାକ୍ସ ଫିଲ୍ କଲି କି ହଁ, ମୁଁ ଯିବି, ଯାଇକି ଦେଖିବି କି ମୁଁ ପହଞ୍ଚି ପାରିବି, ସେଇ ଟାଇପ୍ର ଫିଲ୍ ଗୋଟେ। ସେତେବେଳେ ତ ବହୁତ ନେଗେଟିଭ୍ ଜିନିଷ ଆସୁଥାଏ ମୁଣ୍ଡକୁ, ଏତେ ନେଗେଟିଭ୍ ଜିନିଷ, ଏତେ ନେଗେଟିଭ୍ କଥା, ଏତେ ନେଗେଟିଭ୍ ଥଟ୍ସ ସବୁ ଆସୁଥାଏ ମୁଣ୍ଡକୁ। ଆଉ କିଛି ପଜିଟିଭ୍ ଭାବିଲା ବେଳକୁ ବି ହେଉନଥାଏ କି ଏତେ ନେଗେଟିଭ୍ ନେଗେଟିଭ୍ ଖାଲି ଦିମାଗରେ ଆସୁଥାଏ। ତାପରେ ଯେତେବେଳେ ଟିକେଟ୍ କାଟିଲେ ସେ, ମୁଁ କହିଲି କି ତମେ ଯାଅ, ଆଜି ତ ସୋମବାର, କାଲି ହିଁ ତମେ ବାହାର, ମଙ୍ଗଳବାର ଦିନ ତମେ ଯାଇକି ଭୁବନେଶ୍ୱରରେ ଦେଖାଅ, ଭୁବନେଶ୍ୱରରେ ଦେଖାଅ, ଅପୋଲୋରେ ଦେଖାଅ। ଅପୋଲୋରେ ଟିକେ ଆମର ଚିହ୍ନା ବି ଅଛନ୍ତି। ତ ସେମିତି ଏତେ ବେଶୀ ଚିହ୍ନା ନୁହଁ, କିନ୍ତୁ ପୂର୍ବରୁ ସେଠି ଆମେ ଯାଇସାରିଛୁ। ମୋ ଅଜାଙ୍କ ଟାଇମ୍ରେ, ମୋ ଆଈଙ୍କ ଟାଇମ୍ରେ 2 ଜଣ ICU ରୁ ବାହାରିଛନ୍ତି, କିନ୍ତୁ ପୂର୍ବରୁ ସେଠି ଯାଇସାରିଛୁ। ତ ଟିକେ ସେଇଟା ସବୁ କିଛି ଭଲ ଥାଏ ଆମ ହିସାବରେ। ତ ମୁଁ ସେମିତି କହୁଥାଏ ତାଙ୍କୁ କି ତୁମେ କାଲି ହିଁ ଯାଅ, ଯେମିତି ପାରୁଛ ଯାଅ, ଆଉ ଛାଡ଼ିଦିଅ, ଆଗ ଦେଖେଇ ଦିଅ, ତାପରେ କଥାବାର୍ତ୍ତା ଯାହା କହିବ। ତ ସେ କହିଲେ କି, ମା କହିଲେ କି ନା, ଘର ସଜାଡ଼ିବାକୁ ପଡ଼ିବ, ଆହୁରି ପୁଣି ଗୋଟେ ରିପୋର୍ଟଟା ଅଛି, ସେଟା ଆସିନି, ସମସ୍ତଙ୍କ ସହିତ କଥା ହେଲେ ଜାଣିଲେ ଟାଇମ୍ ଲାଗିବ ଏତେ, ସେ ତ ପୁଣି ଗୁରୁବାର ଯିବେ କହୁଥିଲେ। ତାପରେ ଯାହା ବି ହଉ, ମଙ୍ଗଳବାରଟା ସେଇ ହେଇକି କଟିଲା। ମୁଁ ବି ତାପରେ ଟିକେ ରିଲାକ୍ସ ଫିଲ୍ କଲି କି ହଁ, ମୁଁ ତ ବୁଧବାର ପହଞ୍ଚିବି ହିଁ। ସେମାନେ ବି ବୁଧବାର ହିଁ ଆସୁଥିଲେ ଭୁବନେଶ୍ୱରକୁ, ଆମେ ବି ବୁଧବାର ହିଁ ଆସୁଥିଲୁ ଭୁବନେଶ୍ୱରକୁ।
ତ ମୁଁ ତ ପହଞ୍ଚିବି ହିଁ, ସେତିକି ତ ଖାଲି ହସ୍ପିଟାଲ ପହଞ୍ଚିବା ଦରକାର। ଜଣେ ହସ୍ପିଟାଲ ଖାଲି ପହଞ୍ଚିବା ଦରକାର, ତାପରେ କ'ଣ ହେବ ସେତେବେଳେ ଦେଖିବା। କାହିଁକିନା ଆମେ ବି ଏତେ କନଫର୍ମ ହେଇକି କହିପାରୁନଥିଲୁ ସେଇ ଟାଇମ୍ରେ। ଆଉ ଯେତିକି ଡକ୍ଟର ଯାହା କହିଥିଲେ ଦେଇକି କହୁଛି, ମୁଁ ଆଗକୁ କହିବି ତା ରିଜନ୍ଟା। ତାପରେ ଠିକ୍ ଅଛି, ମଙ୍ଗଳବାରଟା ସେମିତି କଟିଲା, ପ୍ୟାକିଂ ୱ୍ୟାକିଂ କରିକି, କଥା ହେଇକି କି ହଁ, ତାଙ୍କର ଏମିତି ହେଇଥିଲା, ତାଙ୍କର ଏମିତି ହେଇଥିଲା, ସେ କେଉଁଠି ଦେଖେଇଥିଲେ, କିଏ କେଉଁଠି ଦେଖେଇଥିଲେ, ସେଇଭଳିଆ। ତାପରେ ଯାଇକି ବୁଧବାର ଆସିଲା। ମୁଁ ଖୁସି ହେଇଥିଲି, ରିଲାକ୍ସ ଥିଲି ମୁଁ ପୁରା କି ହଁ, ଏବେ ତ ମୁଁ ଯିବି, ପହଞ୍ଚିବି, ସନ୍ଧ୍ୟାକୁ ପହଞ୍ଚିଯିବି ମାଆଙ୍କ ପାଖରେ। ସେମାନେ ସକାଳୁ ବାହାରିଥିଲେ ଘରୁ ରାଇରଙ୍ଗପୁରରୁ, ପହଞ୍ଚିଲେ ଏଠି 10ଟା 11ଟା ବେଳକୁ ଭୁବନେଶ୍ୱର ପହଞ୍ଚିଲେ। ସେମାନେ ଦେଖେଇଲେ ବି ହସ୍ପିଟାଲ। ସେମାନେ ଠିକ୍ ଯେତେବେଳେ ହସ୍ପିଟାଲକୁ ଦେଖେଇବାକୁ ଯାଉଛନ୍ତି 11ଟା ବେଳେ, ସେତେବେଳେ ଠିକ୍ ଆମର ଫ୍ଲାଇଟ୍ ଟେକଅଫ୍ କଲା। ସେତେବେଳେ ବି ମୁଁ ରିଲାକ୍ସ ହିଁ ଥାଏ। ତାପରେ ଘରକୁ ପହଞ୍ଚିଲା ବେଳକୁ ସେଇଟା ବି ଗୋଟେ ଡ୍ରାମା ହେଇଯାଇଛି। ଫ୍ଲାଇଟ୍ରେ ଭଲ ଥିଲା, ଭଲ ଥିଲା। ଏଠି ଏୟାରପୋର୍ଟରେ ଯେତେବେଳେ ଆମେ ପହଞ୍ଚିଲୁ, ଲ୍ୟାଣ୍ଡ କଲୁ, ସେଠି କଷ୍ଟମ୍ ଇଏ ଆମେ ଇମିଗ୍ରେସନ୍ ହେଲା, ସିକ୍ୟୁରିଟି ଚେକିଂ ହେଲା। ତାପରେ କଷ୍ଟମ୍ରେ ଆମକୁ, ସ୍ପେଶିଆଲି ଆମକୁ କ'ଣ ଦୁଶ୍ମନୀ ଅଛି ଭଗବାନଙ୍କୁ ଜଣା। ଏତେ ଝିଅ ପିଲା, ଏତେ ସ୍ତ୍ରୀ ଲୋକ, ତାମାନେ ସୁନା ଗହଣା ପିନ୍ଧିକି, କାନରେ, ବେକରେ ଚୁଡ଼ି କମ୍ପ୍ଲିଟ୍, ଏମିତି ନାହିଁ କି କେଉଁଠି ଫାଙ୍କା ଅଛି ଜାଣନ୍ତୁ, ପୁରା ସୁନାରେ ଭର୍ତ୍ତି। ସବୁ ସ୍ତ୍ରୀ ଲୋକ ସବୁ ପାରଉଛନ୍ତି, ଯାଉଛନ୍ତି। କାହାରିକୁ ସେ କିଛି କହିଲାନି କଷ୍ଟମ୍ ବାଲା, ୟାଙ୍କୁ ଧରିଛି। ତାପରେ ଏକରେ ତ ଲଗେଜ ଆସୁନି, ତାଙ୍କ ଲଗେଜଟା ଆସିଗଲା, ମୋ ଲଗେଜଟା ଆସେ ହିଁ ନାହିଁ। ଅଧ ଘଣ୍ଟାରୁ ଛିଡ଼ା ହେଲୁ, ତାପରେ ଲଗେଜ ଆସିଲା। ନୋ ଡାଉଟ୍, ଏଥର ଏୟାରପୋର୍ଟଟା ଟିକେ ବଡ଼ ୱାଇଡ଼ କରିକି ବନେଇଛନ୍ତି, ଦୁଇଟା ବେଲ୍ଟ ବନେଇଛନ୍ତି, ଉପରେ ତଳେ କରିକି ଟିକେ ଅର୍ଗାନାଇଜ୍ କରିକି ରଖିଛନ୍ତି। ସେଇ ହିସାବରେ ତାଙ୍କର ସିକ୍ୟୁରିଟି ବି ଚେଞ୍ଜ ହେଇଯାଇଛି ଆଉ ରୁଲ୍ସ ବି। ସିଏ ଧରିକି ଆମକୁ ରଖିଲା ପାଖାପାଖି 2ରୁ 3 ଘଣ୍ଟା। କ'ଣ ନା ତମେ ସୁନା କିଣିକି ଆଣିଛ ଦୁବାଇରୁ, ତମକୁ ଇଏ ଦେ। ଆରେ, ସୁନା କିଣିକି ଆଣିଛୁ, ଆମେ କ'ଣ ଲୁଚେଇକି ଆଣିଛୁ? ଆମେ ଆମର ନିଜର ପିନ୍ଧିକି, ମୁଁ ଏଇଟା ପିନ୍ଧିକି ଆସିଥିଲି, ସେ ତାଙ୍କର ନିଜର ବେକର ପିନ୍ଧିକି ଆସିଥିଲେ, ଚେନ୍ ପିନ୍ଧିଛନ୍ତି, ସେ କ'ଣ ଫ୍ଲାଇଟ୍ ଯାକ ପିନ୍ଧିଛନ୍ତି, ସେ ଏକା ପିନ୍ଧି ନଥିଲେ। ତଥାପି ତମେ ଏମିତି କରିଲେ ସେମାନେ କ'ଣ କହିବେ? ଏଇଟା ରୁଲ୍ ଅଛି, ସେଇଟା ରୁଲ୍ ଅଛି, ଇଏ ଅଛି, ସେ ଅଛି। ମନ୍ଥ ଏଣ୍ଡ ବି ଥିଲା ବୋଧେ। କ'ଣ କହିବି କହିପାରୁନି ମୁଁ, ଏମିତି ଲାଗୁଛି। ତାପରେ 2ରୁ 3 ଘଣ୍ଟା ପୁରା ଏୟାରପୋର୍ଟ ଆସିଲେ, ଫ୍ଲାଇଟ୍ଟା ଆସିଲା ଖାଲି, ପୁରା ଏୟାରପୋର୍ଟ ଫାଙ୍କା। ମୋ ପାଖରେ କିଛି ଭିଡ଼ିଓ ବି ଥିବ, ଫୁଟେଜେସ୍ ବି ଥିବ, ମୁଁ ଏଇଠି ଏଡ଼୍ କରିଦେବି। ସେଇଟା ଗୋଟେ ଟପିକ୍ ହେଇଯିବ ଏବେ ବସିଲେ ନା। ଏମିତି ମୁଣ୍ଡ ସେଦିନ ଖରାପ ହେଉଥାଏ, ଶୀଘ୍ର କେମିତି ଘରକୁ ପହଞ୍ଚିବି। ତାପରେ ମୁଁ ଲ୍ୟାଣ୍ଡ କଲି କି କଲ୍ ବି କଲି କି ଆଉ କ'ଣ କହିଲା ଡକ୍ଟର ତୁମକୁ? ମା କହୁଛନ୍ତି ତୁମେ ଘରକୁ ଆସିଯାଅ, ତାପରେ ଆମେ କଥା ହେବା। ହଉ କହୁଛି, ହଉ, ଏୟାରପୋର୍ଟରୁ ଘରକୁ ହିଁ ତ ପହଞ୍ଚିବାର ଅଛି, ଏମିତି କହିକି ଫୋନ୍ କାଟିଲି। ଦେଖିଲା ବେଳେ ଏୟାରପୋର୍ଟ ବାଲା ନିଜେ ଛାଡ଼ୁନି। ଏତେ ହେଲା, ମୋତେ ପଚାରୁଛି ତମେ କେମିତି ଏଇ କେଉଁ ଦିନ ମୋତେ ପଚାରୁଛି ତମେ ଆସିଲ କ'ଣ ପାଇଁ ନା କ'ଣ? ହଁ, ଏମିତି ମୋର ଇଏ ପାସପୋର୍ଟ ଦେଖି ତମେ ଆସିଲ କ'ଣ ପାଇଁ, ଏତେ ମାନେ 2 ଦିନ ପୂର୍ବରୁ କାହିଁ ଟିକେଟ୍ କରିଛ? କହିଲି ହଁ, ଏମର୍ଜେନ୍ସି ଥିଲା ବୋଲି କରିଥିବି, ଅବଭିୟସଲି ଏମର୍ଜେନ୍ସି ଥିଲା ବୋଲି କରିଥିବି। ମୋତେ ବି ରାଗ ଚିଡ଼ା ମାଡ଼ୁଥାଏ, ଏମିତି କ୍ୱେଶ୍ଚନ୍, ଏମିତି କ୍ୱେଶ୍ଚନ୍ କରିବେ। ତାପରେ କିଏ ଧର ରିଟର୍ନ ଫ୍ଲାଇଟ୍ ବି ତ ନଥିଲା, ନହେଲେ ହଁ, ତମେ 24 ଘଣ୍ଟା ପାଇଁ କାହିଁ ଆସିଛ? ସବୁ କ୍ୱେଶ୍ଚନ୍, ମାନେ ପୂର୍ବରୁ ଏମିତି କିଛି ପଚାରୁ ନଥିଲେ। ଆରେ, ମୁଁ ଆସିଛି, ମୋ ପାସପୋର୍ଟ ତମେ ଦେଖୁଛ, ପାସପୋର୍ଟରେ ଦୁନିଆ ଇମିଗ୍ରେସନର ଷ୍ଟାମ୍ପ ବଢ଼ା ହେଇଛି, ଓଡ଼ିଶାର, ସ୍ପେଶାଲି ଓଡ଼ିଶାର, ଇଣ୍ଡିଆର, ଦିଲ୍ଲୀର, ମୁମ୍ବାଇର, ଚାରିଆଡ଼ର ଅଛି, ଓଡ଼ିଶାର ତ ବେଶୀ ହିଁ ଅଛି। ତ ସେଗୁଡ଼ା ଦେଖିକି ତାଙ୍କ ମନ ଶାନ୍ତି ହେଲାନି ଯେ ଆହୁରି ପୁରୀ ଏଇସବୁ ନା ଏମିତି ନା କେଉଁଠି କେତେ ବର୍ଷ ହେଲା ରହୁଛ ସେଠି, ଚାକିରି କରୁଛ ନା ଇଏ କରୁଛ। ଏତେ ଇଣ୍ଟରଭ୍ୟୁ ନେଲେ, ଏତିକି ଇଣ୍ଟରଭ୍ୟୁ ଆମର କ'ଣ ପାସପୋର୍ଟ ତିଆରି କରିବା ଟାଇମ୍ରେ ନା କ୍ୱେଶ୍ଚନ୍ କରାହେଇଥିଲା ନା ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଇଣ୍ଡିଆ ବାହାରକୁ ଯାଉଥିଲି ସେତେବେଳେ କ୍ୱେଶ୍ଚନ୍ କରାହେଇଥିଲା। ଏତିକି କ୍ୱେଶ୍ଚନ୍ କେବେ ଲାଇଫ୍ରେ କରାହେଇନଥିଲା ଯେତିକି ଏମାନେ ଓଡ଼ିଶା ଆସିବା ଯୋଗୁଁ ଆମକୁ କରିଦେଲେ। ତାପରେ ୟାଙ୍କୁ ତ ଅଟକେଇକି ରଖିଲେ, 40% କଷ୍ଟମ୍ ଡ୍ୟୁଟି ନେଇକି ଛାଡ଼ିଲେ। ଅଛି, ଭିଡ଼ିଓ ସବୁ ଅଛି, ମୁଁ ଏଠି ଏଡ଼୍ କରିବି ଭାବିଛି, କିନ୍ତୁ ନହେଲେ ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବ। କରିବି କି ନାହିଁ ଡାଉଟ୍। ଠିକ୍ ଅଛି, କରି ହିଁ ଦେବି ଟିକେ। ପୁରା ଏୟାରପୋର୍ଟ ଫାଙ୍କା। ଆମକୁ ନେବା ପାଇଁ ୟାଙ୍କ ସାଙ୍ଗ ବାହାରେ ଗାଡ଼ି ଧରିକି ଛିଡ଼ା ହେଇଛନ୍ତି, ଆଉ କେହି ବାହାରେ ନା ଏୟାରପୋର୍ଟ ଭିତରେ କେହି ଅଛନ୍ତି ନା ଏୟାରପୋର୍ଟ ବାହାରେ କେହି ଅଛନ୍ତି। ଆମକୁ ସେଇଠି ଛିଡ଼ା କରିକି ତାଙ୍କର କରେଇଲେ କରେଇଲେ। ଆମେ ଯେତେ କହିଲେ ବି ଶୁଣିଲେନି। ଯେତେ ତାଙ୍କର ରୁଲ୍ସ ହିଁ ତ ରୁଲ୍ସ, ଆଉ ବାହାର କେହି ତ ଓଡ଼ିଶା ବାହାରେ ତ କେହି ରୁଲ୍ ମାନୁନାହାନ୍ତି, ଓଡ଼ିଶା ଭିତରେ ହିଁ ରୁଲ୍ ମାନୁଛନ୍ତି।
ନାଇଁ, ଦିଲ୍ଲୀ, ମୁମ୍ବାଇ ଚାରିଆଡ଼ୁ କ୍ରସ୍ କରିଲେ ତ କେହି କିଛି କହୁନାହାନ୍ତି। ଦିଲ୍ଲୀ, ପ୍ୟାରିସ୍ ଯାଇକି ଆସିଲୁ, ସେଠି ନା କଷ୍ଟମ୍ କଥା ପଚାରିଲେ, ନା ଇଏ ଜର୍ମାନୀ ଯାଇକି ଆସିଲୁ, ସେଠି କେହି କିଛି ପଚାରିଲେନି। ଏଇଠି ଯାହା ସେ ବି ଓଡ଼ିଶା ଲୋକ ନୁହନ୍ତି ସେମାନେ। ଆମର ଯେଉଁ ସିକ୍ୟୁରିଟି ଯିଏ ଥିଲେ ସେଠି, ଯେତେ ଜଣ ବି ଥିଲେ, ଖାଲି ଜଣେ ବୋଧେ ଓଡ଼ିଆ ଥିଲେ, ଆଉ ସମସ୍ତେ ହିନ୍ଦୀରେ କଥା ହେଉଥିଲେ। ତାଙ୍କ ତାଙ୍କ ଭିତରେ ବି ସେମାନେ ହିନ୍ଦୀରେ କଥା ହେଉଥିଲେ। ଅଫିସରମାନଙ୍କର ଆପଏଣ୍ଟମେଣ୍ଟ ସେମିତି ହେଇଥିବ, ବାହାରୁ ଆସିଥିବେ, କିଛି ସେମିତି ଅସୁବିଧା ନାହିଁ। କିନ୍ତୁ ସେମାନେ ରୁଲ୍ସ ଦେଖେଇକି ଠିକ୍ ଅଛି, ଆମେ ବି ମାନିନେଲୁ। ସେଇଟା ଲେଟ୍ ହେଇକି ଆମର ଘର ପହଞ୍ଚିବାକୁ 8ଟା ବାଜିଗଲା ରାତି, ଯେଉଁଟାକି ଫ୍ଲାଇଟ୍ ବହୁତ ଶୀଘ୍ର ଲ୍ୟାଣ୍ଡ କରିଦେଇଥିଲା। 5ଟା ପୂର୍ବରୁ ଫ୍ଲାଇଟ୍ ଲ୍ୟାଣ୍ଡ କରିଥିଲା, କିନ୍ତୁ ଲାଭ କିଛି ହେଲାନି ସେଇଠି। ସେମିତି ଘରକୁ ପହଞ୍ଚିଲୁ। ଘରେ ଦେଖୁଛୁ ମା ଠିକ୍ ଅଛନ୍ତି। ତାଙ୍କୁ ଦିଆହେଇଥିଲା ମେସିନ୍ 24 ଆୱାର୍ସ, 24 ଘଣ୍ଟା ପାଇଁ ସେ ମେସିନ୍ ସେ ରିଡ଼ିଂଟା ନେବ ହାର୍ଟ ବିଟ୍ର, ସେଇ ତାରି ଉପରେ ବେସ୍ କରିକି ସେ ରିଜଲ୍ଟ ଗୋଟେ କାଢ଼ିବେ। ତ ସେଇ ଦିନଟା ପୁରା ପାରେଇଲା, 24 ଘଣ୍ଟା ପାରେଇଲା। ସନ୍ଧ୍ୟା ହେଲା, ତା ନେକ୍ସଟ ଦିନ ସେ ଗଲେ, ଦେଖେଇଲେ। ତ ଡକ୍ଟର ସେଇଟା ଡବଲ୍ ଚେକ୍ କରିବା ପାଇଁ ଦେଇଥିଲେ। ତ ପ୍ରୋବ୍ଲେମ୍ ହେଇଥିଲା ଏଇଟା କି ମାଆଙ୍କର ଯେଉଁ ହାର୍ଟ ବିଟ୍ଟା ରହୁଥିଲା, ସେଇଟା ବହୁତ ସ୍ଲୋ ରହୁଥିଲା। ଏତେ ସ୍ଲୋ, ନର୍ମାଲ ମଣିଷର 90 ଉପରେ ରହିବା କଥା, 100 ସବୁବେଳେ। ତ ମୋର ତ 98, 99 ଥାଏ। ମୁଁ ଯେତିକି ୱାଚ୍ ପିନ୍ଧିଥାଏ ସବୁବେଳେ, ମୁଁ ଦେଖିଛି ଦୌଡ଼ିଲା ପରେ ଇଏ ପରେ ବି ସେତିକି ଉପରେ ହିଁ ଥାଏ। ତ ନର୍ମାଲ ମଣିଷର ସେତିକି ରହିବା କଥା, ବେସିକ୍ ହେଉଛି 60 ଉପରେ। ତାଙ୍କର ଯେଉଁ ହାର୍ଟ ରେଟ୍ଟା, ସେଇଟା ବୋଧ ହୁଏ ହଠାତ୍ ହିଁ ସେମିତି ହେଉଥିଲା, କାହିଁକିନା ପୂର୍ବରୁ ହେଇଥିଲେ ସେ ମେ ବି ଜାଣି ହେଲେ ପାରିଥାନ୍ତେ, କିନ୍ତୁ ସେମିତି କିଛି ବି ସିମ୍ପଟମ୍ସ ନାହିଁ। କିନ୍ତୁ ସେଇ ଯେଉଁ ହାର୍ଟ ରେଟ୍ଟା ସ୍ଲୋ ହେଉଛି, ଯେଉଁଥିପାଇଁ କି ସେ ଯେଉଁ ଫେଣ୍ଟ ହେଇଗଲେ, ଆଉ ବାର ବାର ତାଙ୍କୁ ସେଇ ଫେଣ୍ଟ ହେବାର କାହିଁକି ଲାଗୁଥିଲା କି ମୁଣ୍ଡ ବୁଲଉଛି, ଏବେ ପଡ଼ିଯିବି କି, ସେଇଥିପାଇଁ କି ହାର୍ଟ ବିଟ୍ଟା ବହୁତ ସ୍ଲୋ ରହୁଛି। ଫିଲହାଲ ଏଇଟା ହେଉଛି ରିଜନ୍ କି ଏତେ ଦିନ ହେଲା କାହିଁକି ବ୍ଲଗ୍ସ ଆସୁନଥିଲା। ମୁଁ ସେଇଥିରେ ହିଁ ବିଜି ଥିଲି ହସ୍ପିଟାଲ ଇଏରେ, ଆଉ ମୁଁ ଚାହୁଁ ବି ଥିଲି ବ୍ଲଗ୍ସ ବନେଇବା ପାଇଁ। ଏମିତି ନୁହେଁ କି ମୁଁ ଚାହୁଁନଥିଲି, ବନେଇଛି ବି, କିନ୍ତୁ ତାକୁ ଏଡ଼ିଟିଂ କର, ଅପଲୋଡ଼ କର, ଇଏ କର। ତାପରେ ମୁଁ ଚାହୁଁଥିଲି କି ମା ଟିକେ ଠିକ୍ ହେଇଯାଆନ୍ତୁ, ସବୁ କିଛି ଭଲରେ ହେଇଯାଉ। ଆଉ ଆମେ ବି ଆସିଥିଲୁ ଇଏରେ, କେତେ ଖରାରେ ଇଏରେ ମୋର ବି ଦେହ ଖରାପ ହେଇଗଲା ବେଶୀ ଖରା ଆସି। ଏବେ ମୁଁ ଠିକ୍ ଅଛି। ତ ସେଇଦିନ ଗାଁରୁ ଆସିଥିଲେ ମୋ ବାପା, ମା ଆଉ ମୋ ଭାଇ। ତ ଅବଭିୟସଲି ରହିବ, ଛୋଟଟା, ଆଉ ତାକୁ କ'ଣ ଘରେ ଛାଡ଼ିଦେବେ? ବାପା, ମା, ଭାଇ। ଆଉ ଯେହେତୁ କେହି ଲେଡ଼ିଜ୍ ନାହାନ୍ତି ଘରେ, ତ ମୋ ଆଈ ଆସିଥିଲେ, ଆଈ ନେଇକି ଆସିଲେ। ଆଉ ବହୁତ ଦରକାର ବି, ଗୋଟେ ଘରେ ଲେଡ଼ିଜ୍ର ବହୁତ ଦରକାର। ତାମାନେ ଏମିତି ପୁଅ ପିଲାମାନେ ସବୁ କିଛି କରିଦେବେ, ସେମିତି ତ ହେଇପାରେନି ବହୁତ ଜାଗାରେ। ତ ସେ ଆସିଛନ୍ତି, ଅଛନ୍ତି ଏଇଠି। ଏବେ ସବୁ କିଛି ଠିକ୍ ଅଛି। ନର୍ମାଲି ଆଗକୁ ଆପଣମାନେ ଭିଡ଼ିଓସ୍ ଦେଖିବେ। ହେଉଛି ରିଜନ୍ କି ଏତେ ଦିନ ହେଲା କାହିଁକି ବ୍ଲଗ୍ସ ଆସୁନଥିଲା, କିନ୍ତୁ ଏବେ ଆସିବ। ଯେହେତୁ ଏଇ ଭିଡ଼ିଓଟା ବହୁତ ହି ଲମ୍ବା ନ ହଉ, ସେଇଥିପାଇଁ ମୁଁ ଏଇଠି ଭିଡ଼ିଓଟାକୁ ସାରୁଛି। ଏଇଆ ଥିଲା ରିଜନ୍। ଆଉ ୟା ପରେ ମୁଁ ନିହାତି ଭାବରେ ଏଡ଼୍ କରିବି। ଆଉ ମୁଁ ବ୍ଲଗ୍ସ ବନେଇଛି, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ମୁଁ ରଖିଛି, କିନ୍ତୁ ଯେ ମୁଁ ବିଜି ଥିଲି, ଟାଇମ୍ ମିଳୁନଥିଲା ଏଡ଼ିଟିଂ କରିବାକୁ। କିନ୍ତୁ ଏବେ ମୁଁ ଏଡ଼ିଟିଂ କରିକି ପକେଇବି, ଯେହେତୁ ଏବେ ସବୁକିଛି ଠିକ୍ ଅଛି। ଆଜ୍ଞା, ଆପଣମାନେ ବ୍ଲଗ୍ସ ଦେଖୁଛନ୍ତି, ଭିଡ଼ିଓ ଅପଲୋଡ଼ ହେଉଛି, ମାନେ ସବୁକିଛି ଟିକେ ନର୍ମାଲ ଆଡ଼କୁ ଗତି କଲାଣି, ଯେଉଁଥିପାଇଁ କି ଆମେ ବି ରିଲାକ୍ସ ଅଛୁ। ତ ଏଇଟା ଥିଲା ସାର କଥା। ତାହେଲେ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟାକୁ ଆଗକୁ ବଢ଼େଇବା। ଆଉ ଏବେ ବ୍ଲଗ୍ସ ଆସିବ, ଦେଖନ୍ତୁ। ଆଉ ଏମିତି ମୋ ସାଙ୍ଗରେ ଥାନ୍ତୁ। ଯେଉଁମାନେ ବି ମୋତେ ମନେ ପକେଇଲେ, thank you so much, କି କାହିଁ ତୋର ଭିଡ଼ିଓ ଆସୁନି ବୋଲି। ଯାହା ହଉ, ମୋତେ ମନେ ପକାଉଛନ୍ତି ଲୋକ, thank you so much. ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ସାରିବା।